Hi friends, welcome back to the vlog. Good morning. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ବି ମଧ୍ୟ ଭଲରେ ଅଛୁ। ଆଉ ଏଠି ରହିଲା ମ୍ୟାଡ଼ାମ। ମ୍ୟାଡ଼ାମ କ'ଣ ତାଙ୍କ ନାଁ କ'ଣ?
ମ୍ୟାଡାମ।
ହଗୁରି।
ମ୍ୟାଡାମ ବନି।
ମ୍ୟାଡ଼ାମ ବନି। ତ କ'ଣ କହୁଥିଲି ତ, ହଁ, ଆଜି ସକାଳର ସବୁ କାମ ଭିତରୁ ମୋର ଗୋଟେ କାମ ମାଇନସ୍ ହେଇଯାଇଛି, ଯେଉଁଟା ହେଲା ବ୍ରେକଫାଷ୍ଟ ବନେଇବା। ସେଟା ଆଜି ହଜବ୍ୟାଣ୍ଡ ବନେଇଥିଲେ। ଆଜି ସେ ଉପମା ବନେଇଥିଲେ, ସ୍ପେଶାଲ ଉପମା। ତ ସମସ୍ତେ ଖାଇସାରିଲେଣି। ମୁଁ ଠାକୁର ପୂଜା କରୁଥିଲି, ସେଥିପାଇଁ ମୁଁ ଖାଇନଥିଲି। ମୋର ଠାକୁର ପୂଜା ଏବେ ସରିଲା। ଚୁଟି ଗୁଡ଼ାକ ପୁରା ଛିଡ଼ିକି ପତଳା ହେଇଗଲାଣି। କେତେ କେଡ଼ିକି ଛୋଟ ପନିଟେଲଟେ ହେଇଛି ଦେଖନ୍ତୁ। ତ ସେଥିପାଇଁ କି ମୁଁ ଏବେ ଯାଉଛି ଖାଇବା ପାଇଁ କି ଉପମା। ସିଧି, ଭଲ ହେଇଥିଲା ଉପମା? ସିଧି?
ଭଲ ହେଇଥିଲା।
ଭଲ ହେଇଥିଲା? କେତେ ଭଲ?
ବଢିଆ ଲାଗିଲା।
ମୋଠୁ ଭଲ?
ହଁ, ପୁରା ସଫ୍ଟ।
ହଉ, ଠିକ ଅଛି। କ'ଣ ଗୋଟେ କହୁଥିଲି ତ?
ହଁ, ତୋଠୁ ଭଲ।
ତ ଏଇଟା ହେଉଛି ଉପମାର ଫାଇନାଲ ଲୁକ୍। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ମୁଁ ଯାଉଛି ୟାକୁ ଖାଇବି। ଚାଖିକି କହୁଛି କେମିତି ହେଇଛି। ସିଧି ତ କହୁଥିଲା ବହୁତ ବଢ଼ିଆ ହେଇଛି ବୋଲିକି। ମୁଁ ଟିକେ ଚାଖିକି ଦେଖୁଛି। ବହୁତ ଟେଷ୍ଟି। ନଡ଼ିଆ ଫଡ଼ିଆ ପକେଇକି କରିଛନ୍ତି। ଚଟଣିଟା ଟିକେ ଖାଇକି କହୁଛି କେମିତି ହେଇଛି। ସବୁ ଭଲ ହେଇଛି। ତ ଠିକ୍ ଅଛି, ମୁଁ ଖାଇଦଉଛି ଏବେ। ତ ଆଜିର ଲଞ୍ଚ ମୁଁ ବର୍ତ୍ତମାନ ବନେଇ ସାରିଲିଣି। ଆଜିର ଲଞ୍ଚରେ ରୁଟି ଆଉ ବନେଇଛି ତରକାରୀ, ଘାଣ୍ଟ ତରକାରୀ। ତ ଆମେ ଆଜି ହିଁ ୟାକୁ ଖାଇଦେବୁ, କାହିଁକିନା ଆଜି ଭାତ ଖାଇବାକୁ ଏତେ ଇଚ୍ଛା ନଥିଲା। ତ ରୁଟି ବନେଇ ଦେଇଛି। ରୁଟି, ତାପରେ ତା ସାଙ୍ଗରେ ଘାଣ୍ଟ ତରକାରୀ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଏଇଠି ରହିଲା ତରକାରୀ, ଏଇଠି ରହିଲା ଦହି। ଦହିଟାକୁ ମୁଁ ଘରେ ହିଁ ବସାଏ। ମିଲ୍କି ମୁ ବାଲା ଯେଉଁ କ୍ଷୀର ଆସେ ନା, ସେଇଥିରେ ହିଁ ମୁଁ ଦହି ବସାଏ। ତ ଏଇଟା ଦହି ସିଧିର ମୋର ହିଁ କେବଳ ଖାଇବୁ। ବର୍ତ୍ତମାନ ତ ସବୁ କାମ ସରିଗଲାଣି, ଏବେ କିଛି କାମ ହିଁ ନାହିଁ ଆଉ। ତ ସିଧି ଏବେ ଗାଧେଇକି ଆସିଲା, ଠାକୁରଙ୍କୁ ଡ୍ରେସ୍ ପିନ୍ଧିକି ସେ ଯାଉଛି ଠାକୁରଙ୍କୁ ପ୍ରଣାମ କରିବ। ତାପରେ ଆସିଲେ ତାକୁ ଖାଇବାକୁ ଦେବି। ମୁଁ କିନ୍ତୁ ଏବେ ଖାଇବିନି, ମୁଁ ଭାବୁଛି ଆଉ ଟିକେ ଲେଟ୍ରେ ଖାଇବି। ମାନେ ଭୋକ ହେଇନି? ଏବେ ହେଇଛି ଗୋଟେ ବୋଧେ। ଗୋଟେ ମିନିଟ୍, ଟାଇମ୍ଟା ଦେଖେ। 1:16 ଏବେ ହେଇଛି। ତ ଆମେ ଆଉ ଟିକେ ପରେ ଖାଇବୁ, ମାନେ ଆଉ 20-25 ମିନିଟ୍ ପରେ ଖାଇବୁ। ତ ବହୁତ ଦିନ ହେଲା ମୁଁ ନେଲ୍ ପଲିସ୍ ଲଗେଇନି କି ମ୍ୟାନିକ୍ୟୁର୍ ବି କରିନି। ମୁଁ ଟିକେ ହାତକୁ ମ୍ୟାନିକ୍ୟୁର୍ କରେ। ମୁଁ ଘରେ ଯେମିତି ଜାଣିଛି, ମୁଁ ସେଇ ହିସାବରେ କରେ ଆଉ ନେଲ୍ ପଲିସ୍ ବି ଲଗାଏ। ତ ଭାବୁଛି ଆଜି ସେମିତି କରିବି ବୋଲିକି।
ଆଉ ଟିକେ ମେହେନ୍ଦି ଲଗାଇବାକୁ ବି ବହୁତ ଇଚ୍ଛା ଅଛି। ମେହେନ୍ଦି କୁମାର ପୂର୍ଣ୍ଣମୀ ଦିନ ଯେଉଁ ଆଣିଥିଲି, ତ ସେଇଟା ଅଛି। ତ ମୁଁ ତ ମେହେନ୍ଦି ଲଗାଇଲେ କେବଳ ରାଉଣ୍ଡ ରାଉଣ୍ଡ କରିକି ଲଗାଏ ଫିଙ୍ଗରରେ। ଆଉ ମୋତେ ଆଉ ଏଗୁଡ଼ା ମୋତେ ଲଗେଇ ଆସେନି କି ମୋତେ ପସନ୍ଦ ହିଁ ନୁହେଁ। କେବଳ ଏଇଥିରେ ଏମିତି ହିଁ ମାରିଦିଏ ଯେଉଁ ଗୋଲ। ତ ଯେତେବେଳେ ମୁଁ କରିବି ମ୍ୟାନିକ୍ୟୁର୍, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି କରୁଛି ମ୍ୟାନିକ୍ୟୁର୍। ଆଉ ତାପରେ ନେଲ୍ ପଲିସ୍ ଲଗେଇବି। କିନ୍ତୁ ଆଜି ମେହେନ୍ଦି ଲଗେଇବିନି, ଆଉ କେଉଁଦିନ ଗୋଟେ, ଆଉ କେଉଁଦିନ ମାନେ ଦିୱାଲି ପୂର୍ବ ଦିନ ଲଗେଇବି। ମୋ ବାର୍ଥଡେ ପଡ଼ୁଛି 3 ତାରିଖରେ। ତ ମୋର ବାର୍ଥଡେ ପଡ଼ୁଛି ନଭେମ୍ବର 3ରେ ମୋ ବାର୍ଥଡେ ପଡ଼ୁଛି। ତ ସେଥିପାଇଁ କି ଭାବୁଛି ସେଇଦିନ ହିଁ ମେହେନ୍ଦି ଲଗେଇବି ଟିକେ, ତ ମୋ ବାର୍ଥଡେରେ ଖୁସିରେ ଆଉ।
ମୁଁ ଲଗେଇଦେବି। ରାଉଣ୍ଡ ଗୁଡାକ ତ ମୁଁ ଲଗେଇ ପାରିବି।
ହଁ, ସିଧି ରାଉଣ୍ଡ ରାଉଣ୍ଡ ଲଗେଇ ପାରେ। ତ ସେଇଟା ଅଛି, ଶୁଖିଯିବ ନା, ଆଉ ତ ସେ ଲଗେଇବନି। ସେଥିପାଇଁ କି କେବଳ ଯେହେତୁ ଥିଲା ଆମର କୁମାର ପୂର୍ଣ୍ଣମୀ, ସେଇଥିପାଇଁ କି ମୁଁ ତାକୁ ଲଗେଇ ଦେଇଥିଲି। ଆଉ ସେ ତ ଲଗେଇବନି, ସେଥିପାଇଁ ଏଇଟା କାହିଁ ଫିଙ୍ଗା ହବ, ଶୁଖିବ, ସେଥିପାଇଁ ମୁଁ ଲଗେଇ ପକେଇବି। ତ କିନ୍ତୁ ଆଜି ମୁଁ ମ୍ୟାନିକ୍ୟୁର କରିବି ଭାବୁଛି ହାତକୁ, ଏଇ ଦୁଇଟା ଯାକ, ଏଇ ହାତଟା ଆଉ ଏଇ ହାତଟା, ଦୁଇଟା ଯାକ ହାତକୁ ମୁଁ କରିବି ମ୍ୟାନିକ୍ୟୁର।
ଆଜି ଘଷା ମଜା ହବ।
ଘଷା ମଜା ହବ କହିଲାଣି। ପାର୍ଲରରେ ଏଗୁଡ଼ା ବହୁତ ପଇସା ଦେଇକି କରାହଉଛି ଆଉ।
ଦେଖନ୍ତୁ, ମୋର କେତେ ଚୁଟି ହେଇଗଲାଣି।
ହଉ, ତ ଚୁଟି ସବୁ ଯାକ କଟା ହବ।
ହଁ, ମୁଁ ଖୁସି ଖୁସି କାଟିଦେବି। ମତେ ଭାରି ଚିକଚିକା ଲାଗୁଛି, ମତେ ଭଲ ଲାଗୁନି।
ଏବେ ଚୁଟି ତାର ଜମା ରଖିବାର ନାହିଁ, ମୁଁ ଚୁଟି କାଟିଦେବି। କିନ୍ତୁ ମୁଁ କ'ଣ କହୁଥିଲି ତ, ହଁ, ମ୍ୟାନିକ୍ୟୁର ପାର୍ଲରରେ ବହୁତ ପଇସା ନିଅନ୍ତି। ମୁଁ ଘରେ କରେ। ସାମ୍ପୁ ଆଉ ଲେମ୍ବୁ, କଫି ପାଉଡ଼ର, ନଡ଼ିଆ ତେଲ ଆଉ ଟିକେ ଲହୁଣୀ ହେଲା ଆଉ
କେତେବେଳେ ମହୁ ବି ପକାଉ।
ହଁ, ମୁଁ ବିଭିନ୍ନ ପ୍ରକାର କରେ, କିନ୍ତୁ ମୁଁ ଦି ତିନି ହଁ, ମୁଁ ଗୋଟେ ହଳଦୀ କୋଉଠି ପକାଏ?
ହଳଦୀ।
ମୁଁ ଗୋଟିଏ ପ୍ରକାରର ମ୍ୟାନିକ୍ୟୁର କରିବି। ମୁଁ ଦି ତିନିଟା ପ୍ରକାର କରେ ଅଲ୍ଟରନେଟ୍ କରିକି, କିନ୍ତୁ ମୁଁ ଆଜି ମୁଁ ଫାଷ୍ଟ ଗୋଟେ ଦେଖେଇବି, ଆଉ କେବେ ଆଉ କୋଉ ଦିନ ଆଉ ଭିଡ଼ିଓରେ ଆଉ ଦିଟା ଯୋଉ ଅଛି ସେୟାର କରିବି ଆପଣମାନେ। ବାର୍ଥଡେରେ ଗୋଟେ ଥର ମ୍ୟାନିକ୍ୟୁର କଲେ ମୋର 15 ଦିନ ଯାଉଛି ଏଠି, କିଛି ଅସୁବିଧା ନାହିଁ। ତେଣୁ ମୁଁ 15-20 ଦିନ। ତେଣୁ ମୁଁ କ'ଣ କହୁଥିଲି ତ, ହଁ, ଆପଣମାନଙ୍କୁ ମୁଁ ଦେଖେଇବି ଆଜି ମୁଁ କେମିତି କରେ, ଯେଉଁ ପ୍ରୋସେସରେ। ବହୁତ ହିଁ ମାନେ ଇଜି ଜିନିଷ, ସେଥିରେ ଘରେ ଆପଣଙ୍କର ପୁରା ଇଜିଲି ଆଭେଲେବଲ୍। ଲେମ୍ବୁ ସେଟା ଆପଣଙ୍କ ଘରେ ରହୁଥିବ।
କଫି।
କଫି ସେଟା ବି ରହୁଥିବ ନିହାତି। ସାମ୍ପୁ, ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ତାକୁ ବି ଆପଣ ୟୁଜ୍ କରିପାରିବେ ନିହାତି ଭାବେ। ଆଉ ଆଲୋଭେରା ଜେଲ୍, ଆଲୋଭେରା ତ ସମସ୍ତଙ୍କ ଘରେ ଗଛ ଅଛି। ମୋର ଆଲୋଭେରା ଜେଲ୍ ମୁଁ ଆଣେନି, ମୁଁ ଆଲୋଭେରା ଜେଲ୍ ଘରେ ରଖିଛି କହୁଛି।
ଆଲୋଭେରା ଚାଷ କରୁଛି।
ଆଲୋଭେରା ଚାଷ କରୁଛି ମୁଁ। ହଁ, ଚାଷ କରୁଛି କହୁଛି, ଚାଷ କରୁଛି। ମୁଁ ଆଲୋଭେରାଟା ରଖିଛି ଏଇଥିପାଇଁ କି ଏଇସବୁ ଜିନିଷରେ ମୋର ଭଲ କାମ ଦଉଛି। ତ ହାଇ, ପୁଣି ଥରେ ଆପଣ ସମସ୍ତଙ୍କୁ। ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ ମ୍ୟାନିକ୍ୟୁର କରିକି ଦେଖେଇବି, ତ ବର୍ତ୍ତମାନ ମୁଁ ଆସିଛି ମ୍ୟାନିକ୍ୟୁର କରିବା ପାଇଁକି। ତ ମୁଁ କେମିତି ମ୍ୟାନିକ୍ୟୁର କରେ ଘରେ ଆଉ ବହୁତ ହିଁ କମ୍ ସାମଗ୍ରୀରେ, ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା ଯେ ଯାହା ଯାହା ମୁଁ ୟୁଜ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ କେମିତି ମୁଁ କରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଏଠି ମୁଁ ରଖିଛି ଲେମ୍ବୁ, ଏଠି ମୁଁ ରଖିଛି ଟିକେ ସର, ମାନେ ଆପଣ ମଲେଇ ବି କହିପାରିବେ, ଯେଉଁ ଆମେ କ୍ଷୀରରୁ ସର ବାହାର କରିକି ରଖିକି ତାକୁ ଆମେ ଘିଅ ପ୍ରସ୍ତୁତ କରୁଛେ, ସେଇଟା ହିଁ ମୁଁ ରଖିଛି ଏଥିରେ ଅଳ୍ପ ଟିକେ। ତାପରେ ଏଠି ମୁଁ ନେଇଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣ ଆ ଜାଗାରେ ଯେକୌଣସି ବି ସାମ୍ପୁ ନେଇପାରିବେ, ହେଲା। ତାପରେ ଏଇଠି ମୁଁ ରଖିଛି ଗୋଟେ କଫିର ପାଉଚ୍। ଦେନ୍ ମୁଁ ଏଇଠି ରଖିଛି ନଡ଼ିଆ ତେଲ, ଆଉ ଏଇଟା ହେଉଛି ମଇଶ୍ଚରାଇଜର ପାଇଁକି ଭେସଲିନ୍। ବାସ୍, ଏତିକି ଜିନିଷରେ ଆମେ ୟୁଜ୍। ହଁ, ଆଉ ଗୋଟେ ଜିନିଷ ଏଇଟା ହେଲା ହେଉଛି ଗରମ ପାଣି। ଯେତିକି ଆମେ ସହିପାରିବା, ସେତିକି ହିସାବରେ ଆମେ ପାଣିଟାକୁ ଗରମ କରିକି ନେବା। ତ ବାସ୍, ଚାଲନ୍ତୁ। ଆଉ ହଁ, ମୁଁ ରଖିଛି ଏଇଠି ନେଲ୍ କଟର। ମୋର ଅବଶ୍ୟ ମୋର ନଖ ସଫା ପୁରା ଅଛି, କାରଣ ମୁଁ ନଖ କାଟି ଦେଇଛି ଅଲରେଡ଼ି। ତ ମୁଁ କ'ଣ କେମିତି କରେ ଆଉ ଯେଉଁମାନେ ନଖ କାଟି ନଥିବେ କେମିତି କେଉଁ ହିସାବରେ କରିବେ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ନେଲ୍ କଟରଟା ମୁଁ ରଖିଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ମୁଁ ଯେଉଁ ସର ରଖିଛି, ସରଟାକୁ ଏବେ ଆମେ ହାତରେ ମସାଜ କରିବା। ସରଟା ମସାଜ କରିବା ଦ୍ୱାରା ଆମର ଯାହା ଡେଡ୍ ସ୍କିନ୍ ଥିବ, ସେଟା ଆମର ବାହାରିଯାଏ। ଆଉ ମୁଁ ବି ମଧ୍ୟ ଫେସ୍ରେ ସରକୁ ବି ୟୁଜ୍ କରେ। ଆଉ ବେସିକାଲି ମୁଁ ଏଇ ୱିଣ୍ଟରରେ ହିଁ ତ ଦେଖିପାରୁଥିବେ, ପୁରା ଭଲ ଭାବେ ୟାକୁ ମୁଁ ସ୍କ୍ରବ୍ କରିଦେଇଛି। ତ ଚାଲନ୍ତୁ, ୟାକୁ ଏବେ ଆମେ ଧୋଇ ନେବା। ମୁଁ ହାତକୁ ସ୍କ୍ରବ୍ କଲା ପରେ ଧୋଇ ଦେଇକି ନେଇ ଆସିଛି। ଏବେ ମୁଁ ଏଇଥିରେ ଟିକେ ରଖିଛି ଆଲୋଭେରା। ଆପଣଙ୍କ ପାଖରେ ଯଦି ଆଲୋଭେରା ଗଛ ନଥିବ, ତାହେଲେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ଯେମିତିକି ଆମର ପାତଞ୍ଜଳିର ଆଲୋଭେରା ଜେଲ୍ ମିଳୁଛି। ତ ମୋ ପାଖରେ ଯେହେତୁ ଆଲୋଭେରା ଗଛ ରହିଛି, ତ ସେଥିପାଇଁ କି ମୁଁ ସେଇ ଆଲୋଭେରା ହିଁ ୟୁଜ୍ କରେ। କ୍ଲିନ୍ ଦେଖାହେଉଛି। ତ ଏମିତି ଆପଣ 15 ଦିନକେ ଥରେ ଲେଖେ ନିହାତି କରିପାରିବେ ଘରେ, କି କୁଆଡ଼େ ଯଦି ଯାଉଥିବେ, ତାହେଲେ ନିଶ୍ଚିତ ଭାବେ ଏମିତି ଏଇଟାକୁ କରିକି ଆପଣମାନେ ନେଲ୍ ପଲିସ୍ ଲଗେଇକି ଯିବେ ଆଉ ମେହେନ୍ଦି ଫେହେନ୍ଦି ଲଗେଇକି ଯିବେ, ବହୁତ ସୁନ୍ଦର ଦେଖାଯିବ ହାତଟା। ତ ମୁଁ ଏମିତି କରେ କ'ଣ, ତ ମୁଁ ଏମିତି କରେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଉ କିଛି ଭିଡ଼ିଓରେ ଲାଗୁଛି ଆଉ ଏଇନା କିଛି ସେୟାର କରିପାରିବିନି, କାରଣ ସିଦ୍ଧି ଏଇନା ପଢ଼ିବ, ତାପରେ ଅଲଗା କାମ ସବୁ ଅଛି। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ଆଜିର ଭିଡ଼ିଓଟା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟ ତ କେହି କରୁନାହାନ୍ତି, କିଏ କିଏ କରୁଛନ୍ତି, କିଏ କିଏ କରୁନାହାନ୍ତି। ତ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କ'ଣ କହିବି, ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ କାଲି ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ଆଉ ଏବେ ଯେହେତୁ 6:30, ସନ୍ଧ୍ୟା 6:30, 7ଟା ପାଖାପାଖି ହେଇଗଲାଣି, ତ ସମସ୍ତଙ୍କୁ ଏବେଠୁ ଗୁଡ଼୍ ନାଇଟ୍ ହେଲା, ବାଏ।